ପୁରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଅଗ୍ନିକାଣ୍ଡ। ନାକଚଣା ଦ୍ୱାର ନିକଟରେ ଥିବା ଅଳିଆ ଗଦାରେ ଲାଗିଲା ନିଆଁ। ଆଜି ଭୋର ସମୟରେ କେହି ଦୁର୍ବୃତ୍ତ ଏହି ଅଳିଆ ଗଦାରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ସୂଚନା ଅନୁସାରେ ଆଜି ସକାଳେ ନାକଚଣା ଦ୍ୱାର ନିକଟରେ ଥିବା ଅଳିଆ ଗଦାରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଶୀଘ୍ର ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ହେଲେ ଅତ୍ୟଧିକ ଧୂଆଁ ହୋଇଥିବାରୁ ଅଗ୍ନିଶମ ବାହିନୀକୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ।
ରାତିରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଅଘଟଣ ଆସିକି ନିଆଁ ଲଗେଇଥିଲା। ଯଦି ଆଉ କିଛି ଧନ ଜୀବନ ନଷ୍ଟ ହେଇଥାନ୍ତା, ଏଥିପାଇଁ ଦାୟୀ କିଏ? ପ୍ରଶାସନ। ଏଇ ଏବେ ବି ବସିକି ଏଇ ଜାଗାରେ ବି ବସିକିରି ନିଶା ଖାଉଛନ୍ତି, ପାଉଡର ଖାଉଛନ୍ତି ଲୋକ।
ଲୋକ ବି ରାତିରେ ତା ଉପରେ ଦେଖିବେ, ତା ଉପରେ ବହୁତ ଲୋକ ଶୋଇଥିବେ ଚାରିପଟେ। ରାତିରେ ଆସିବେ ଲୋକ ଦେଖିବେ, 50 100 ଲୋକ ଶୋଇଥିବେ।
କିଛିଟା ଆସିକି ଆଜ୍ଞା, କିଛି ଲୋକ ଆସିକି ଶୋଉଛନ୍ତି, କରୁଛନ୍ତି, କିନ୍ତୁ ମାନେ ଲାଭ କ'ଣ? ପ୍ରଶାସନ ଏସବୁ ମାନେ କରିକି ଲାଭ କ'ଣ?
କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁକା ବହୁତ ସାଧୁ ଲୋକ ବି ହଇରାଣ ହଉଛନ୍ତି।
ମାନେ ଏଇଠୁ କିଛି ଲୋକ ବି ପଡ଼ିକିରି ବି ଖଣ୍ଡିଆ ଖାବରା ହେଉଛନ୍ତି, ମେଡ଼ିକାଲ ଯାଉଛନ୍ତି। ମାନେ ପ୍ରଶାସନର ପୁରା ଢିଲା ଆଜ୍ଞା। ଏଥିପାଇଁ କି ପ୍ରଶାସନକୁ ପୁରା ଦାୟୀ ଆଜ୍ଞା।
ଆମର ଫାଇବର କଣ୍ଟେନର ଯେଉଁ ବ୍ୟାରିକେଡ଼ କିଛି ଥୁଆ ହେଇଥିଲା, ସେଗୁଡ଼ାକ ଜଳିଛି। ଏଇ ଲୋକଙ୍କୁ ପଚାରିବା ଜଣାପଡ଼ୁଛି, ଏଠି କିଏ ପାଗଳ ଫାଗଳ ବସିଥିଲେ, ସେମାନେ କିଏ ନିଆଁ ଲଗେଇଥିବେ ବୋଲି ଡାଉଟ୍ ହେଉଛି। ତା ମୁଁ ସବିଶେଷ ଜାଣିନି କିଏ କ'ଣ ହେଇଛି ବୋଲି। ଆମେ ଦେଖୁଛୁ ପ୍ରତ୍ୟେକ ବେଳେ ଏଠି ଯେମିତି ହେଲେ 8-10 ଜଣ ବସିଥିବେ, ସେ ଗଞ୍ଜେଇ ଖାଉଥିବେ, ନହେଲେ କ'ଣ ମାନେ ତାଙ୍କର ଆକ୍ଟିଭିଟିସ୍ ଏମିତି ଯେ ଏଇଠି ବରଗଛ ଛାଇରେ ତମେ ସାଧାରଣ ଲୋକ ଜଣେ ବସିକି ଟିକେ ଥଣ୍ଡାରେ ବସି ପଡ଼ିବା ବୋଲି ଚିନ୍ତା କରିପାରିବେନି, କାରଣ ସେ ପାଖରେ ବସି ଗଞ୍ଜେଇ ଖାଉଥିବେ, ଅସାମାଜିକ ଭାଷାରେ ତାଙ୍କର କଥାବାର୍ତ୍ତା ଏସବୁ ଚାଲିଥିବ। ଏମିତି ଏଗୁଡ଼ାକ ଏଠି ବନ୍ଦ ବି କୌଣସି କରିବା ପାଇଁ କେହି ବି ଷ୍ଟେପ୍ ନେଲା ଭଳିଆ କାହିଁ ଲାଗୁନି।
ଆଜ୍ଞା, ଆମେ ତ ରାତି 4ଟା ବେଳେ ଆସିଲା ବେଳକୁ ଏଠି ନିଆଁ ଜଳୁଛି। ଆଉ ତାପରେ ଦମକଳ ଫାୟାର ଅଫିସକି ଡକା ହେଲା, ନିଆଁ ଲିଭିଆ ହେଲା। ହଁ, ଏଠି ମେନ୍ ହେଉଛି ସେ କଣ୍ଟେନର ପଛପଟେ, ହଁ, ସେ ପାଉଡ଼ର ଫାଉଡ଼ର ଖିଆ ସବୁ ବସିକିରି ସବୁ ଏଠି ଏଇଆ କରୁଛନ୍ତି। ଆଉ ତାଙ୍କ ସହିତ କିଛିଟା ଚୋର ଆସିଯାଉଛନ୍ତି, ସେ ଲୁହା ବିକ୍ରି କରିବେ ଏମିତି ପୋଡ଼ିକିରି। ଏଇଆ ତ ଆଉ ଏଇ କଣ୍ଟେନର ଉଠୁନି ସେଠି, କଣ୍ଟେନର ହଁ ପଛପଟେ ପାସ୍ ବସୁଛନ୍ତି। ଆଉ ପଥରରେ ଏଠି ଲୋକ ପଡ଼ିକିରି ଖଣ୍ଡିଆ ଖାବରା ହେଉଛନ୍ତି। ଏଇଆ ତ ମଦ ବିକ୍ରି ହେଉଛି ଏଠି। ପ୍ରଶାସନ ପୁରା ଢିଲା।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାରଞ୍ଜନ ନାୟକଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.